17 ନମ୍ବର ୱାର୍ଡ଼ରେ ଆଜ୍ଞା ଯେଉଁ ପ୍ରକାର, ମୁଁ ତ ଜ୍ୟୋତ୍ସ୍ନା ସାମଲ SUCIର ଲୋକାଲ ସଂଗଠିକା, କିନ୍ତୁ ଆମେ ଯାଇକି ଦେଖୁଛୁ ଯେ 17 ନମ୍ବର ୱାର୍ଡ଼ରେ ବହୁ ସମସ୍ୟା ଭରିକି ରହିଛି। ସେମାନେ ତ ନିଜେ କହିଛନ୍ତି, ଆପଣମାନଙ୍କୁ ବାଇକ୍ ଦେଇଛନ୍ତି। ମୁଖ୍ୟତଃ ବର୍ତ୍ତମାନ ଆମେ ଯେଉଁଟା ଚାହୁଁଛୁ ଯେ ଲୋକ ସେଠି ଯେଉଁ ଡ୍ରେନ୍ଟି ନିର୍ମାଣ ହୋଇପାରିନି, ଦୀର୍ଘ ଦିନ ହେଲାଣି କମ୍ପ୍ଲେନ୍ କଲା ପରେ ବି, ସେ ଡ୍ରେନ୍ଟି ନିର୍ମାଣ କରାଯାଉ ତୁରନ୍ତ। ଏବଂ ଘର ଲୋକ ଯେଉଁ ଲୋକମାନଙ୍କୁ ଘର ବାବଦରେ ପଟ୍ଟା ଦିଆଯାଏନି, ତାଙ୍କୁ ପଟ୍ଟା ଦିଆଯାଉ। ଏବଂ ଯେଉଁ ଲୋକମାନେ ଏପରିକି ପଇସା ପତ୍ର ଡିପୋଜିଟ୍ କରିକି ଘର ସବୁ ଅଧା ଅଧା ତିଆରି କରିଛନ୍ତି, ତାଙ୍କ ବିଲ୍ଡିଂ ଗୁଡ଼ାକ ବି ସେମାନେ ଦେଉନାହାନ୍ତି। ତାହେଲେ ଲୋକ ଘର ଭାଙ୍ଗିଦେଲେ ବର୍ଷା ଋତୁ ସାରା ସେମାନେ ବର୍ଷା ସାରା ମାନେ ପାଲ ଟାଣିକି ରହୁଛନ୍ତି, କିନ୍ତୁ ତାଙ୍କ ଘର ବି ନିର୍ମାଣ ମାନେ ତିଆରି ହୋଇପାରୁନି। ତେଣୁ ସେଟା ବି କରାଯାଉ। ଆଉ ତାଙ୍କର ଗୋଟେ ଅଙ୍ଗନବାଡ଼ି ପିଲା ଯେଉଁ ପ୍ରକାର ପଢ଼ୁଛନ୍ତି ଏଠି ସେଠି ଗଛ ମୂଳେ, ମାନେ ଦେଖିଲେ ବି ସେ ଜିନିଷଟା ଆପଣମାନେ ଯାଇକି ଯଦି ନିଜେ ଯାଇକି ଦେଖିବେ, ପ୍ରଶାସନ ବି ଯାଇକି ନିଜେ ଦେଖିପାରନ୍ତି, ଜାଣିପାରିବେ। ତାଙ୍କ ଅଙ୍ଗନବାଡ଼ି ପାଇଁ ଯେଉଁ ଜାଗାଟା ରଖାହେଇଛି, ଅଙ୍ଗନବାଡ଼ି ପାଇଁ ଏପର୍ଯ୍ୟନ୍ତ ଦିଆଯାଉନି, ସେ ଯେଉଁଟା ଦାବି କରୁଛନ୍ତି। ତେଣୁ ଆମେ କହୁଛେ ତାଙ୍କ ଦାବି ଗୁଡ଼ିକ ଯେଉଁଗୁଡ଼ିକ ଜେନ୍ୟୁନ୍ ଦାବି, ତାଙ୍କୁ ଗୋଟେ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉ ଏବଂ ମ୍ୟୁନିସିପାଲିଟି ତରଫରୁ ପଦକ୍ଷେପ ନିଆଯାଉ। ଏ ବାରମ୍ବାର ଜଣାଇଲା ପରେ ଲୋକମାନେ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 27 ତାରିଖ ଦିନ ମ୍ୟୁନିସିପାଲିଟି ଅଫିସ୍ ଘେରାଉ ହେବ।
ମୋ ନାଁ ଜେନାମଣି ପ୍ରଶାନ୍ତ କୁମାର ରାୟ। ମୁଁ ଶିମିଳିପଡ଼ା ଭରତନଗର ସାହିର ସାଇ କଲ୍ୟାଣ ସମିତି ଭରତନଗର ସମ୍ପାଦକ ଅଛି। ଆଉ ବର୍ତ୍ତମାନ ଆମର ପ୍ରୋବ୍ଲେମ୍ ରହୁଛି ସେଠି ପୂର୍ବତନ SDA secretary ଯେଉଁ ଥିଲେ ରାଜଶ୍ରୀ ମହାନ୍ତି, ତାଙ୍କ ପ୍ରରୋଚନାରେ ପଡ଼ି ସବୁ ପଲିଟିକାଲ ଲୋକମାନେ ଏମିତି ପ୍ରେସର ପକେଇକିରି କୌଣସି କାମ କରେଇ ଦେଉନାହାନ୍ତି। ଡ୍ରେନ୍ରେ ସମସ୍ତ ସାହିବାସୀ ପଚି ସଢ଼ି ପୁରା ହନ୍ତସନ୍ତ ହେଲେଣି ମଧ୍ୟ ଆମେ ଡ୍ରେନ୍ କରେଇ ଦେଉନାହାନ୍ତି କି ଟେଣ୍ଡର ଡ୍ରେନ୍ରେ ଟେଣ୍ଡର ପଡ଼ିଥିଲେ ବି ଟେଣ୍ଡର ବି କରେଇ ଦେଉନାହାନ୍ତି। ଏବଂ କମ୍ୟୁନିଟି ହଲ୍କୁ ଭାଙ୍ଗିକିରି ସାଇ ମନ୍ଦିର ତିଆରି କରି ସେଠି ବହୁତ ଅଶାନ୍ତି ସୃଷ୍ଟି କରୁଛନ୍ତି। ଇଭିନ୍ ତାମାନେ ସବୁ ପ୍ରକାର ଦୁର୍ନୀତି କରୁଛନ୍ତି SDA secretary. ଆଉ ଯେଉଁମାନଙ୍କର ନାଁ ଗନ୍ଧ ନାହିଁ ସେମାନଙ୍କୁ ପଟ୍ଟା ଦିଆଯାଇଛି, ଟୋକନ୍ ଦିଆଯାଇଛି। ଯେଉଁମାନେ ପଇସା ନେଇଛନ୍ତି ଦେଇଛନ୍ତି ତାଙ୍କୁ ହିଁ ଟୋକନ୍ ଦେଇଛନ୍ତି, ଯେଉଁମାନେ ପଇସା ଦେଇନାହାନ୍ତି ତାଙ୍କୁ ଟୋକନ୍ ଦେଇନାହାନ୍ତି କିମ୍ବା କିଛି କରେଇନାହାନ୍ତି। ଏବଂ ପଟ୍ଟା ବି ଏପର୍ଯ୍ୟନ୍ତ କାହାକୁ ପ୍ରକୃତ ଜମିହୀନମାନଙ୍କୁ ପଟ୍ଟା ମିଳିନାହିଁ, କିନ୍ତୁ ଅନ୍ୟାନ୍ୟ ହିତାଧି ଯେଉଁମାନେ ଉନ୍ନତ ଶ୍ରେଣୀର ଲୋକ ସେମାନଙ୍କୁ ପଟ୍ଟା ଦିଆଯାଇଛି। ଏହି ପ୍ରକାର ସବୁ ପ୍ରକାର ବିଘ୍ନ ଘଟେଇ ଯେଉଁଟା ଆମେ ମୁକ୍ତା ଯୋଜନାରେ ଯେଉଁ ପ୍ରକଳ୍ପ ଗୁଡ଼ାକ ଆମେ ଦେଇଥିଲୁ 8 ଗୋଟି ପ୍ରକଳ୍ପ, ସେଇଟା କାର୍ଯ୍ୟକାରୀ କରାଉନାହାନ୍ତି। ଏବଂ ଯେଉଁଟା ଆମେ ବସ୍ତି ବାସିନ୍ଦା ଅଞ୍ଚଳରେ ଏ ଯେଉଁ ଓପନ୍ ଜିମ୍ ଏବଂ ମିନି ପାର୍କ ଆମେ ଏଇ ଦୁଇଟା ପ୍ରୋଜେକ୍ଟ ଦେଇନଥିଲୁ, ସେଇଟାକୁ ସେମାନେ ଜବରଦସ୍ତ କରି ଜଣେ ହରିଜନ ସମ୍ପ୍ରଦାୟର ଝିଅର ଘର ଉପରେ ଏଇଟା ପ୍ରକଳ୍ପ କରାଯିବା ପାଇଁ ଜବରଦସ୍ତି ଉକ୍ତ ରାଜଶ୍ରୀ ମହାନ୍ତି ସ୍ତ୍ରୀ ଲୋକମାନଙ୍କୁ ମତେଇକିରି ତାଙ୍କୁ ଜବରଦସ୍ତି ଦସ୍ତଖତ କରିବେ, ଧମକ ଚମକ ଦେଇକିରି ଦସ୍ତଖତ କରିକି ନେଉଛନ୍ତି। ଏହି ପ୍ରକାର ଆଜ୍ଞା ପରିସ୍ଥିତି ସୃଷ୍ଟି ହେଉଛି।
ତ କ'ଣ ଚାହୁଁଛନ୍ତି ଆପଣ?
ଆମେ କହୁଛୁ ଯେ ଆମର ସମସ୍ତେ ସମାନ ଭାବରେ ପଟ୍ଟା ପାଆନ୍ତୁ, ସମସ୍ତେ ଯେଉଁମାନେ ଟୋକନ୍ ପାଇନାହାନ୍ତି ସେମାନେ ଟୋକନ୍ ଧାରୀ ହେଇକରି ପୁଣି ପାଆନ୍ତୁ। ଏବଂ ଏଇ ଯେଉଁ କମ୍ୟୁନିଟି ହଲ୍କୁ ଯେଉଁ ସାଇ ମନ୍ଦିରରେ ପରିଣତ କରନ୍ତି ସେଇଟାକୁ ଉଚ୍ଛେଦ କରାଯାଇ ଆମକୁ ମିଟିଂ ପାଇଁ ସେଇଟା ଦିଆଯାଉ SDA କମିଟିକି। ଏବଂ SDA କମିଟିକି କେଉଁଥିରେ ସେମାନେ ଡାକୁନାହାନ୍ତି କି ତାଙ୍କର କିଛି ମତାମତ ନ ନେଇକରି ମନ ଇଚ୍ଛା ମ୍ୟୁନିସିପାଲିଟି କର୍ମଚାରୀମାନେ କାମ କରୁଛନ୍ତି ଏମାନଙ୍କ ପ୍ରରୋଚନାରେ। ତେଣୁ ଏଇଟାକୁ ଭଲ ଭାବରେ ଇନକ୍ୱାରି କରାଯାଇ ଏଟାର ସମାଧାନ କରାଯାଉ ଏବଂ ଠିକ୍ ଭାବରେ ଷ୍ଟେପ୍ ନିଆଯାଉ ସମସ୍ତେ। ଆଉ ଉନ୍ନତି ଅଙ୍ଗନବାଡ଼ି କାମ ବି କରାଯାଉ, ଅଙ୍ଗନବାଡ଼ି ବି କରେଇ ଦେଉନାହିଁ ସେ ଡ୍ରେନ୍, ଅଙ୍ଗନବାଡ଼ି, ଆମର ଏଇ ଯେଉଁ ଜମି ପଟ୍ଟା ଏବଂ ଯେଉଁମାନେ ଟୋକନ୍ ପାଇନାହାନ୍ତି ଟୋକନ୍ ଦେଇ ସମସ୍ତଙ୍କୁ ସମାଧାନ ଥଇଥାନ କରାଯାଉ, ଏଇଟା ଆମେ ଚାହୁଁଛୁ। ଆଉ ବର୍ତ୍ତମାନ କ'ଣ କରାହେଇଛି ନା ପଇସା ଯେଉଁ ଆଦାୟ କରୁଛନ୍ତି, ଟଙ୍କା ଦେଉଛନ୍ତି ଲୋକଙ୍କଠୁ ଆଦାୟ କଲେ ପଟ୍ଟା ଦେବୁ ବୋଲି କହୁଛନ୍ତି କର୍ମଚାରୀମାନେ। ଏଥିରୁ ଦେଖାଯାଇଛି ଆମେ ତ୍ରୁଟିପୂର୍ଣ୍ଣ ଯେଉଁ ସର୍ଭେ କରୁଛନ୍ତି, ଆମେ ବାରମ୍ବାର ଲେଖେଇଥିଲେ ବି ପ୍ରଶାସନକୁ ଜଣେଇଥିଲେ ବି କେହି କିଛି ଷ୍ଟେପ୍ ଏପର୍ଯ୍ୟନ୍ତ ନେଇନାହାନ୍ତି। ଏବଂ ଏଇଥିରୁ ଦେଖାଯାଇଛି ସ୍ୱଚ୍ଛଳ ବର୍ଗର ଲୋକମାନେ କମ୍ ପଇସା ଦିଆଯାଇଛି ଡିପୋଜିଟ୍ କରିବାକୁ, କିନ୍ତୁ ଗରିବ ଶ୍ରେଣୀ ଭୂମିହୀନମାନଙ୍କୁ ବହୁତ ପଇସା ଆକାରରେ ଦିଆଯାଇଛି। ଆମେ ସେଇଟାକୁ ସର୍ଭେ କରିକି ଆଉ ଥରେ ନୂଆ ଭାବରେ କରାଯାଉ କୁହାହେଇଛି, କିନ୍ତୁ ଏଇଟା କେହି କର୍ଣ୍ଣପାତ କରୁନାହାନ୍ତି। ସ୍ୱଚ୍ଛଳ ବର୍ଗମାନେ ଏଇ ଯେଉଁ ରେସନ କାର୍ଡ଼ ପାଇଛନ୍ତି, କିନ୍ତୁ ଦୁର୍ବଳ ଶ୍ରେଣୀମାନେ ରେସନ କାର୍ଡ଼ ପାଇନାହାନ୍ତି। ସେଇଟା ବହୁତ ପ୍ରକାର ପ୍ରୋବ୍ଲେମ୍ ଏଠି ସୃଷ୍ଟି କରିଛନ୍ତି। ଆଉ ଜାଣି ଶୁଣିକିରି ବର୍ତ୍ତମାନ ଆମେ ଚେୟାରମ୍ୟାନ୍ମାନଙ୍କ ପାଖକୁ ଯାଇଥିଲୁ ଏଇ ଯେଉଁ ଡ୍ରେନ୍ ପାଇଁ, ସେ କହିଲେ ଯେ ଆମକୁ ତୁମେ ଭୋଟ ଦେଇନ, ଆଉ ତୁମ ୱାର୍ଡ଼ରେ କିଛି କାମ ହେବ ନାହିଁ, ତୁମ ସାହିରେ କିଛି କାମ କରେଇ ଦେବୁ ନାହିଁ ବୋଲି ସେ ଆମକୁ ଯୋଜନା କଲେ ଏବଂ ଆଜି ପର୍ଯ୍ୟନ୍ତ ବି କିଛି କରେଇ ଦେଉନାହାନ୍ତି।